ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୁଲିସକୁ ବଡ଼ ସଫଳତା। କୋଇଲା ବୋଝେଇ ଟ୍ରକରୁ 2256 କିଲୋ ଗଞ୍ଜେଇ ଜବତ। ତଳେ ଗଞ୍ଜେଇ ଉପରେ କୋଇଲା ଗୁଣ୍ଡ ରଖି ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ଜୋର ଧରିଲା ଆନ୍ଧ୍ର ଓ ଓଡ଼ିଶା ସୀମା ବିବାଦ। ଗଙ୍ଗାବାଡ଼ ପଞ୍ଚାୟତବାସୀଙ୍କ ପାରଳେଖାମୁଣ୍ଡିରେ ବିକ୍ଷୋଭ। ବିଶାଳ ଗଣବିକ୍ଷୋଭରେ ଶହ ଶହ ଲୋକ ସାମିଲ। ନିଜ ମାଟିରେ ପହଞ୍ଚିଲେ ଗୋଲ୍ଡେନ ବୟ ପ୍ରମୋଦ ଭଗତ। ବିଶାଳ ବାଇକ୍ ରାଲି ସହ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଆଣିଛନ୍ତି ଗୌରବ। ବାରିପଦା କୁଳିଅଣା ବ୍ଲକ ହଳଦିଆ ବନ୍ଧ ନିକଟରୁ ବିଶାଳ ଅଜଗର ଉଦ୍ଧାର। ସାପର ଲମ୍ବ 10ରୁ 11 ଫୁଟ, ଓଜନ 40 କେଜିରୁ ଅଧିକା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 25ରୁ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରବଳ ବର୍ଷା ଆଶଙ୍କା।